ପୁରୀ ନୀଳାଦ୍ରି ଭକ୍ତ ନିବାସ ନକଲି ୱେବସାଇଟ୍ ତିଆରି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଓଡ଼ିଶା ସିଆଇଡିର ସାଇବର କ୍ରାଇମ୍ ୟୁନିଟ୍ ପୁରୀର ନୀଳାଦ୍ରି ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ତିଆରି କରି ଭକ୍ତମାନଙ୍କୁ ଠକେଇ କରୁଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଗ୍ରାର ଅଂଶୁମାନ ଶର୍ମା ଏବଂ ତାଙ୍କ ସହଯୋଗୀ ପ୍ରୟାଗରାଜ ବାସିନ୍ଦା ଅରବିନ୍ଦ କୁମାର। ଠକେଇ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନେ www.niladribhaktanivas.in ନାମକ ଏକ ନକଲି ୱେବସାଇଟ୍ ମାଧ୍ୟମରେ ଭକ୍ତମାନଙ୍କୁ ଏକ ମୋବାଇଲ ନମ୍ବର ଓ ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗ କରୁଥିଲେ। ସେମାନେ ନୀଳାଦ୍ରି ଭକ୍ତ ନିବାସରେ ରହଣି ସୁନିଶ୍ଚିତ କରିବା ନାଁରେ ଅନଲାଇନ୍ ମାଧ୍ୟମରେ ଟଙ୍କା ଜମା କରିବାକୁ କହୁଥିଲେ। ଏହି ଠକେଇ ପାଇଁ କାନାଡ଼ା ବ୍ୟାଙ୍କର ଏକ ସେଭିଂସ୍ ଆକାଉଣ୍ଟ ବ୍ୟବହାର ହୋଇଥିଲା। ଅଭିଯୁକ୍ତଙ୍କ ନିକଟରୁ ଏକ laptop, mobile phone, SIM card, Niladri Bhakta Nibas ୱେବସାଇଟ୍ର ବିବରଣୀ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଜବତ କରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଭକ୍ତମାନଙ୍କୁ କେବଳ ଅଧିକୃତ ୱେବସାଇଟ୍ ମାଧ୍ୟମରେ ବୁକିଂ କରିବାକୁ ପରାମର୍ଶ ଦିଆଯାଇଛି। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ହୋଟେଲ ବୁକିଂ ସମୟରେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ।
ଗତ କିଛି ଦିନ ହେଲା ବିଭିନ୍ନ ହୋଟେଲରେ ନାଁରେ ଗୋଟେ ଫେକ୍ ୱେବସାଇଟ୍ କରିକି ଭାରତର ବିଭିନ୍ନ ଅଙ୍ଗରେ ଲୋକକୁ ଚିଟିଂ କରାହେଉଥିଲା। ସେଇଟାରେ ଗୋଟେ ଜଣେ ବ୍ୟକ୍ତି ଆମର ନୀଳାଦ୍ରି ଭକ୍ତ ନିବାସ ଯେ ଆପଣ ଟେମ୍ପୁଲ ଟ୍ରଷ୍ଟର ଅଛି, ତାଙ୍କ ନାଁରେ ଫେକ୍ ୱେବସାଇଟ୍ କରିକି ଗୁଡ଼ାଏ ବୁକିଂ କରିକି ଗୁଡ଼ାଏ ଲୋକକୁ ଚିଟିଂ କରିଥିଲେ। ସେଇ ଲୋକକୁ ଆମେ ଟ୍ରେସ୍ କରିଛୁ ଆଉ ଟ୍ରେସ୍ କରିକି ସେ ବ୍ୟକ୍ତି ହେଉଛନ୍ତି ଅଂଶୁମାନ ଶର୍ମା, ଯେ 22/5/2024 ଏଇଟା ଗୋଟେ ୱେବସାଇଟ୍ କ୍ରିଏଟ୍ କରିଥିଲେ। ତାକୁ ଆମେ ଆଗ୍ରା ସେ ଆରେଷ୍ଟ କରିକି ଆଣିଛୁ। ତାଙ୍କର ସାଙ୍ଗରେ ଯେ ଜଣେ ବ୍ୟକ୍ତି ଯାହାର ଆକାଉଣ୍ଟରେ ଟଙ୍କା ଯାଇଛି, ଅରବିନ୍ଦ କୁମାର, ସେ ପ୍ରୟାଗରାଜର ଲୋକ, ତାକୁ ବି ଆରେଷ୍ଟ କରିଛୁ। ବର୍ତ୍ତମାନ ଆମର ଟିମ୍ ଯେ ଅଛି, ଯେହେତୁ ବର୍ତ୍ତମାନ ରଥଯାତ୍ରା ପାଖ ଆସୁଛି, ଆମର ଗୋଟେ ଟିମ୍, ସୋଶାଲ ମିଡ଼ିଆ ଟିମ୍ ବିଭିନ୍ନ ୱେବସାଇଟ୍ସକେ ମନିଟର କରୁଛି। ଆର୍ ଏ ଟାଇପ୍ର ଯେତେ ୱେବସାଇଟ୍ ଆମେ ପାଉଛୁ, ଯେଥିରେ ଯେ ଫେକ୍ ୱେବସାଇଟ୍, ତାକୁ କଣ୍ଟିନ୍ୟୁଅସ୍ ମନିଟରିଂ କରିକି ଆମେ ଡାଉନଲୋଡ଼ କରୁଛୁ। ନୀଳାଞ୍ଚଳ ଭକ୍ତ ନିବାସରେ ଦୁଇ ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଗିରଫ ହେଇଛନ୍ତି।